ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଦେଖିବା ମାନେ 17 ସେପ୍ଟେମ୍ବରରୁ ଅକ୍ଟୋବର 16 ପର୍ଯ୍ୟନ୍ତ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ଏଥିରେ ରହିଛି ଜିକେ ଆଉ ଜିଏସ୍ ମେନଲି ରହିଛି। ତ ଇଏ ହେଲା ପାର୍ଟ 45। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 44 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏହା ସହିତ ଦେଖନ୍ତୁ, ଗତକାଲି ଥିଲା 17 ଅକ୍ଟୋବର, ତା ସହିତ ଆଜି ହେଲା 18, ତାପରେ ଦେଖନ୍ତୁ 19, 20, 21। ତ ଏଇ ଦିନ ଗୁଡ଼ିକରେ ଟୋଟାଲି ଏକ୍ଜାମ୍ ହେବାର ନାହିଁ, ଯେଉଁଟାକି ଗ୍ରୁପ୍ ଡି ପାଇଁ। ତ ଯେଉଁଟାକି ନେକ୍ସଟ ଡେ 22 ତାରିଖ ଦିନ ହିଁ ଏକ୍ଜାମ୍ ହେବ। ତ ସେଦିନ ଯାହା ବି ଆସିବ କ୍ୱେଶ୍ଚନ୍, ଆମେ ସେଥିରେ ଡିସ୍କସ୍ କରିବା। ତ ସେଥିପାଇଁ ଦେଖନ୍ତୁ, ଆଜି ମୁଁ ଯେଉଁଟାକ ସବୁ ଡିସ୍କସ୍ କରିବି, ତ ଯେଉଁଟାକି 17 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ତ ସେସବୁ ଗୁଡ଼ିକ ଆଜି ଆମେ ଟିକେ ଆଉଥରେ ଆଉଥରେ ଲକ୍ଷ୍ୟ କରିଦେବା। PDF file download କରିବା ପାଇଁ ଚାହୁଁଥିଲେ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଏହା ପୂର୍ବ ଭିଡ଼ିଓରେ ବି ମୁଁ ଦେଇନଥିଲି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣ ତାହା ବି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ କ୍ୱାଲିଟି ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା? ଇଣ୍ଡିଆର କେଉଁ ପ୍ଲେସ୍ରେ ଭାରତୀୟ ନୋଟ୍ ପ୍ରେସ୍ ଅବସ୍ଥିତ? ମାନେ ଯେଉଁ ଭାରତର ମୁଦ୍ରା ବା ପଇସା ତିଆରି ହେଉଛି, ତ ସେଇଟା କେଉଁଠି ଛପା ହେଉଛି? ଇଏ ଦେଖନ୍ତୁ, ଦୁଇଟି ପ୍ଲେସ୍ରେ ଏହାକୁ ଛପା ହେଉଛି। ଗୋଟେ ହେଲା ନାସିକରେ, ମହାରାଷ୍ଟ୍ରରେ ଅବସ୍ଥିତ, ଆଉ ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ତାପରେ ଅଛି ଦିୱାସ, ତ ଏଇଟା କେଉଁଠି ଅବସ୍ଥିତ? ଏଇଟା ହେଲା ଏମପି ବା ମଧ୍ୟପ୍ରଦେଶରେ, ଏହାର କ୍ୟାପିଟାଲ ହେଲା ଭୋପାଳ। ଇଏ ଥିଲା ପ୍ରଥମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ପେଟିଏମ୍ କମ୍ପାନୀର ସିଇଓ। ସିଇଓ ତ ଆପଣଙ୍କୁ ବହୁତ ସାରା ପଚାରୁଛି ବହୁତ କମ୍ପାନୀର। ଏ ଦେଖନ୍ତୁ, ଯେଉଁଟାକି ରେଣୁ ସାଥୀ, ଠିକ୍ ଅଛି, ଇଏ ହେଇଗଲା ପେଟିଏମ୍ କମ୍ପାନୀର ସିଇଓ। ତାପରେ ଫ୍ଲିପକାର୍ଟ କମ୍ପାନୀର ପଚାରିଥିଲା, ଯେଉଁଟାକି ଫ୍ଲିପକାର୍ଟର ହେଇଯିବ କଲ୍ୟାଣ କୃଷ୍ଣମୂର୍ତ୍ତି। ତାପରେ ଅଛି ସ୍ନାପଡିଲ୍ର ବି ପଚାରିଥିଲା, ଯେଉଁଟାକି କୁନାଲ ଭଲ ହେଇଗଲା ଏହାର ସିଇଓ। ତ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଥିଲା ଆମେ ଏଥିରେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ ରହିଥିଲା ଯେଉଁଟାକି ଭିଟାମିନ୍ ସିର କେମିକାଲ ନେମ୍ ଏସ୍କର୍ବିକ୍ ଏସିଡ୍ ବୋଲି ଯେଉଁଟା କୁହାହେଉଛି। ତାପରେ ଦେଖନ୍ତୁ, ଯେଉଁଟାକି ରଙ୍ଗାସ୍ୱାମୀ କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ? ଯେଉଁଟାକି ହକି ଖେଳ ସହିତ ରଙ୍ଗାସ୍ୱାମୀ କପ୍ ୟା ସହିତ ମାନେ ସମ୍ପୃକ୍ତ, ଠିକ୍ ଅଛି, ହକି ଖେଳ ସହିତ। ତାପରେ ରହିଛି ଦେଖନ୍ତୁ, କୁଚିପୁଡ଼ି କେଉଁ ରାଜ୍ୟର ଲୋକପ୍ରିୟ ନୃତ୍ୟ ବା ଲୋକନୃତ୍ୟ? ଯେଉଁଟାକି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ହେଲା କୁଚିପୁଡ଼ି। ଇଏ ଆସିଗଲା। ତ ଆନ୍ଧ୍ରପ୍ରଦେଶର ହେଲା ହାଇଦ୍ରାବାଦ କ୍ୟାପିଟାଲ, ତା ସହିତ ଯେଉଁ ରହିଛି ତେଲେଙ୍ଗାନାର ବି ହାଇଦ୍ରାବାଦ କ୍ୟାପିଟାଲ। ଇଏ ରହିଛି ଦେଖନ୍ତୁ, ବିଶ୍ୱ ଶାନ୍ତି ସୂଚକାଙ୍କରେ ଭାରତର କେତେ ନମ୍ବର ସ୍ଥାନରେ ଅଛି? ମାନେ ବିଶ୍ୱ ଶାନ୍ତି ସୂଚକାଙ୍କ, ଠିକ୍ ଅଛି। ତ ଏଇଟା କ'ଣ କରାଯାଏ? ଦେଖନ୍ତୁ, ଯେତିକି ସବୁ କଣ୍ଟ୍ରି ରହିଛନ୍ତି, ତ କେଉଁ ଦେଶର ଲୋକମାନେ କେତେ ମାନେ ଶାନ୍ତିରେ ରହିଛନ୍ତି, ସେସବୁ ଗୁଡ଼ିକୁ ନେଇକି ସର୍ଭେ କରାଯାଏ, ଯାହାଫଳରେ ଭାରତର ନମ୍ବର କେତେରେ ଆସି ପହଞ୍ଚି, ଯେଉଁଟାକି 136 ଏତି ନମ୍ବରରେ ଆସିକି ପହଞ୍ଚି। ତ ଭାରତ ବହୁତ ତଳେ ରହିଛି, ତାମାନେ ଭାରତର ଲୋକମାନେ ଏତେ ଶାନ୍ତିରେ ନାହାନ୍ତି। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଦାସ କ୍ୟାପିଟାଲର ଲେଖକ କିଏ? ଏଇଟା ଗୋଟେ ବୁକ୍ର ନେମ୍ ଦାସ କ୍ୟାପିଟାଲ, ଏହାର ଲେଖକ କିଏ? ଦେଖନ୍ତୁ, ଯେଉଁଟାକି କାର୍ଲ ମାର୍କ୍ସ, ଇଏ ହେଇଗଲା ତାର ଲେଖକ, ଠିକ୍ ଅଛି, ଦାସ କ୍ୟାପିଟାଲ। ତାପରେ ପଚାରୁଛି ଏଥିରେ ଆପଣଙ୍କୁ, ଯେଉଁଟାକି ସମୁଦ୍ରର ଗଭୀରତାକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଯେଉଁଟାକି ଦେଖନ୍ତୁ ଫାଦୋମିଟର ବୋଲି ଯେଉଁଟା କୁହାଯାଏ, FATHOMETER, fathometer ହେଲା ଯେଉଁଟାକି ମାନେ ସମୁଦ୍ରର ତାର ଗଭୀରତାକୁ ମପା ଯାଇଥାଏ ଫାଦୋମିଟର ସାହାଯ୍ୟରେ, ଠିକ୍ ଅଛି। ମାନେ ମନେ କରନ୍ତୁ ଏଇଟା ସମୁଦ୍ର, ତ ସମୁଦ୍ର ଆମେ ତ ଜାଣିପାରିବା ନା ଦେଖିକି ପାଣି ରହିଛି ଯେହେତୁ ସମୁଦ୍ରରେ, ତ ସମୁଦ୍ରର କେତେ କେଉଁ ଜାଗାରେ କେତେ ଗଭୀର ରହିଛି, ତ ଏଇଟା ଗୋଟେ ଇକ୍ୱିପମେଣ୍ଟ ରହିଛି ବା ମେଜରମେଣ୍ଟ ଗୋଟେ ରହିଛି, ଯେଉଁଟାକି ଫାଦୋମିଟର ବୋଲି କୁହାଯାଉଛି, ସେଥିରେ ହିଁ ଏହାକୁ ମପା ଯାଇଥାଏ। ଇଏ ଦେଖିଥିବା ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ କେବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା ପ୍ରଥମ ଥର ପାଇଁ? ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁଟାକି 1962 ମସିହାରେ ଯେତେବେଳେ ଚାଇନା ୱାର୍ ହେଇଥିଲା, ତ ଏଇ ଟାଇମ୍ରେ ହିଁ ଜରୁରୀକାଳୀନ ଏମର୍ଜେନ୍ସି ଯେଉଁଟାକି ଡକା ହେଇଥିଲା, ଠିକ୍ ଅଛି, ଅଲ୍ ଇଣ୍ଡିଆ। ତାପରେ ସେକେଣ୍ଡ ଟାଇମ୍ ଯେଉଁଟାକି ପାକିସ୍ତାନ ସହିତ ଯୁଦ୍ଧ ହେଇଥିଲା, ପାକିସ୍ତାନ ୱାର୍ ହେଇଥିଲା ଯେଉଁଟାକି 1971ରେ। ତ ନେକ୍ସଟ ହେଇଥିଲା ଯେଉଁଟାକି 1975ରେ, କିଏ ଡାକିଥିଲେ? ଇନ୍ଦିରା ଗାନ୍ଧୀ, ଯେତେବେଳେ ସିଏ ପ୍ରଧାନମନ୍ତ୍ରୀ ଥିଲେ। ତ ଏଇ ତିନିଟା ମସିହାରେ ଡକାଯାଇଥିଲା ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି କଲ୍ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଥିଲା, ଯେଉଁଟାକି ହ୍ୟୁମାନ୍ ବ୍ରେନ୍ର ୱେଟ୍ କେତେ ରହିଛି? ହ୍ୟୁମାନ୍ ବ୍ରେନ୍ର ୱେଟ୍ କେତେ ରହିଛି? ଯେଉଁଟାକି 1300ରୁ 1400 ଗ୍ରାମ ରହିଛି ବା 1.3 କେଜିରୁ 1.4 କେଜି, ଠିକ୍ ଅଛି। ଏ କଥା ଆପଣମାନେ କହିପାରିବେ। ତ ଏତିକି ହେଇଗଲା ତାର ୱେଟ୍। ଆଉ ତାର ଲେନ୍ଥ କଥା ଯଦି ସେ ଆପଣଙ୍କୁ ପଚାରେ, ଯେଉଁଟାକି ତାର ଆଭରେଜ୍ ଲେନ୍ଥ କେତେ ହେଇଯିବ? 167 ବା 167 ମିଲିମିଟର। କିନ୍ତୁ ଇଣ୍ଡିଆର ସର୍ବୋଚ୍ଚ ସମ୍ମାନ କ'ଣ? ଇଣ୍ଡିଆର ସର୍ବୋଚ୍ଚ ସମ୍ମାନ ଯେଉଁଟାକି ଭାରତ ରତ୍ନ, ଏ ହେଲା ଇଣ୍ଡିଆର ବହୁତ ବଡ଼ ସମ୍ମାନ, ଠିକ୍ ଅଛି। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଯେଉଁଟାକି କମନ୍ କ୍ୱେଶ୍ଚନ୍ ଆସିଥିଲା, ବିହାରର ସିଏମ୍ ବା ଚିଫ୍ ମିନିଷ୍ଟର କିଏ? ନୀତିଶ କୁମାର, ବିହାରର ନୀତିଶ କୁମାର। ତ ଏଥିରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଗୋଟେ ବହୁତ ନର୍ମାଲ କ୍ୱେଶ୍ଚନ୍ ବା ସିମ୍ପଲ୍ କ୍ୱେଶ୍ଚନ୍, ବିହାରର କେଉଁ ଭାଷାରେ ସେଠିକାର ଲୋକମାନେ କଥାବାର୍ତ୍ତା କରିଥାନ୍ତି ନର୍ମାଲି, କେଉଁ ଭାଷାରେ? ଠିକ୍ ଅଛି। ତ ଏଥିରେ ଆପଣଙ୍କ ପାଇଁ ଦୁଇଟି ଅପସନ୍ ରହିଲା, ଯେଉଁଟାକି ଗୋଟେ ହିନ୍ଦୀ ଆଉ ଗୋଟେ ହେଲା ଭୋଜପୁରୀ।
ତ ତାଙ୍କର ଯେଉଁ ଲୋକାଲ୍ ଲୋକ ଅଛନ୍ତି, ତ ସେଇଟା କେଉଁ ଭାଷାରେ ଅଧିକ ଲୋକମାନେ କଥା ହେଇଥାନ୍ତି ବିହାରରେ, ହିନ୍ଦୀ ନା ଭୋଜପୁରୀ? ପ୍ଲିଜ୍ ମୋତେ କମେଣ୍ଟ କରି ଆପଣମାନେ ଜଣାଇ ଦିଅନ୍ତୁ। ତ ଆମ ଓଡ଼ିଶାରେ ଯେମିତିକା ଓଡ଼ିଆ ଗୋଟେ ରହିଛି କମନ୍ ଭାଷା, ତ ତାଙ୍କର ସେଇଟା କ'ଣ ରହିଛି, ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ନେକ୍ସଟ ହେଇଥିଲା ଯେଉଁଟା ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସ ଗୋଟେ ଦୁଇଟା ରହିଛି, ତାପରେ ବହୁତ ସାରା ଜିକେ ରହିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଇଏ ଦେଖନ୍ତୁ ରହିଛି ଯେଉଁଟାକି ମ୍ୟାଥମେଟିକ୍ସ। ଏଥିରେ ରହିଛି 10ଟା 20 ମିନିଟ୍ ବେଳେ ଘଣ୍ଟାରେ ଥିବା ଦୁଇଟି କଣ୍ଟା ବା କଣ୍ଟା ଦୁଇଟି ମଧ୍ୟରେ କେତେ ଏଙ୍ଗେଲ ରହିବ? ଠିକ୍ ଅଛି, 10ଟା 20। ତ ଇଏ ମନେ କରନ୍ତୁ ଏଇଟା ଘଣ୍ଟା, 10ଟା ମାନେ ଏପଟେ ଏଇ ଉପରେ ଥିବ, ହଁ କି ନାହିଁ? ଆଉ 10ଟା 20 ମାନେ ଏଇଟା ଏମିତି ଥିବ। ତ ତାହେଲେ ଦେଖନ୍ତୁ, ଏଥିରେ ସେ ପଚାରୁଛି, ଏଇ ଯେଉଁ ତାଙ୍କ ଭିତରେ ହେଲା ଗୋଟେ ଏଙ୍ଗେଲ କ୍ରିଏଟ୍ ହେଲା ଦୁଇଟା କଣ୍ଟା, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା, ତ ଏଇ ଏଙ୍ଗେଲଟା କେତେ ସେ ପଚାରୁଛି। ତ ତା ପାଇଁ ଗୋଟେ ହିଁ ଫର୍ମୁଲା। କେଉଁ ଫର୍ମୁଲା ଦେଖନ୍ତୁ, 30 into H minus 11 by 2 into M। H ଜାଗାରେ କ'ଣ ଦେବେ? ଏଚ୍ ଜାଗାରେ ଆୱାର ମାନେ କେତେ? 10। ଆଉ ତାପରେ ଅଛି ମିନିଟ୍ ବା ଏମ୍ ରହିଛି ଯେଉଁଟା, ତ ମିନିଟ୍ ଯାହା ବି ଥିବ 20 ଲେଖିଦେଲେ, ଠିକ୍ ଅଛି। 20 ମିନିଟ୍ ଅଛି, ତ 20 ମୁଁ ସେଥିରେ ବସେଇଦେବି। ତ ଇଏ ଦେଖନ୍ତୁ, ମୁଁ ଲେଖିଦେଉଛି ଏଥିରେ ଇଏ ଆମେ ସରି। ତ ଇଏ ଦେଖନ୍ତୁ, ଆମେ ଏଥିରେ ଲେଖିଦେବା ଯେଉଁଟାକି ଏଚ୍ ଜାଗାରେ ମୁଁ କ'ଣ ଲେଖିପାରିବି? 10 ଲେଖିଦେଲି। ତାପରେ ଏଠି ମିନିଟ୍ ଜାଗାରେ ମୁଁ 20 ଲେଖିଦେଲି, ଠିକ୍ ଅଛି। ଯଦି ଏଥିରେ ଆପଣଙ୍କୁ ଦେବ ସେ 10ଟା 5, ତ କ'ଣ କରିବେ? ମିନିଟ୍ ଜାଗାରେ 5 ଲେଖିଦେବେ ଆଉ ଆୱାର ଜାଗାରେ 10 ଲେଖିଦେବେ। ଏମିତି ଆପଣ କରିପାରିବେ। ତ ଏବେ ଆମେ ୟାକୁ ସଲ୍ଭ କରିଦେବା। ଏ ଦେଖନ୍ତୁ, 2ରେ ଯଦି ଆପଣ 20କୁ କାଟିବେ କେତେ ହେବ? 10 ରହିବ। ତାପରେ ଏଥିରେ ଯଦି ଆପଣମାନେ 30 ଆଉ 10କୁ ମଲ୍ଟିପ୍ଲାଏ କରିଦେବେ କେତେ ହେବ? 300। ମାଇନସ୍, ମଝିରେ ମାଇନସ୍ ଅଛି। ଏଠି ଯଦି ଉପରେ ଦେଖନ୍ତୁ 11 ରହିଛି ଆଉ ଏଠି 10, କେତେ ହେଲା? 110। ତ ୟାକୁ ମାଇନସ୍ କରିଦେଲେ କେତେ ଆସିଯିବ? 190। ତ 190 ଡିଗ୍ରୀ, ଦୁଇଟି କଣ୍ଟା ମଧ୍ୟରେ ଏଙ୍ଗେଲ ଆସିଗଲା 190 ଡିଗ୍ରୀ, ଠିକ୍ ଅଛି। ତ ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆପଣ ତାହା ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? ଇଏ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, 8ର ପାୱାର ଦେଇଛି 1.3, ତାପରେ ଇଣ୍ଟୁ 4ର ପାୱାର ଦେଲା 0.6, ଇଣ୍ଟୁ 16ର ପାୱାର ଦେଲା 0.2, ଇକ୍ୱାଲ୍ ଟୁ ତାପରେ 2ର ପାୱାର ଦେଇଦେଲା ସମଥିଙ୍ଗ, ଠିକ୍ ଅଛି। ବା ଏଥିରେ କ୍ୱେଶ୍ଚନ୍ ମାର୍କ ଦେଇଦେଇଛି 2ର ପାୱାର। ତ ସେଇ କ୍ୱେଶ୍ଚନ୍ ମାର୍କଟି କେତେ ହେବ? ତ ଆମେ କ'ଣ କରିବା? ସେଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଏକ୍ସ ନେଇଗଲା ଆମେ। ତାପରେ କ'ଣ କରିବା? ଏଇ ଦେଖନ୍ତୁ, 8ଟାକୁ ଆମେ ଭାଙ୍ଗିଦେବା। 8ଟାକୁ କ'ଣ ଲେଖିପାରିବା? 2ର ପାୱାର 3, ହଁ କି ନାହିଁ? 2ର ପାୱାର 3 ବା 2ର କ୍ୟୁବ୍ ହେଲା 8। ତ ଯେଉଁଟାକି ତାପରେ ଉପରେ ହେଲା ପଏଣ୍ଟ ସରି 1.3 ଆସିଲା। ତାପରେ 4ଟାକୁ ଭାଙ୍ଗିଦେଲେ 2ର ପାୱାର 2 କରିଦେଲେ, 16ଟାକୁ ଭାଙ୍ଗିଦେଲେ ଯେଉଁଟାକି 2ର ପାୱାର 4 କରିପାରିବା ଆମେ। ତାପରେ ଏଇଟା ସବୁ ରହିଲା। ତାପରେ ଏଥିରେ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଏଥିରେ ଦେଖିପାରିବେ, ଏ ଦେଖନ୍ତୁ, ଏଗୁଡ଼ିକ ସବୁ ଯେଉଁ ପାୱାର ଦୁଇଟା ଲେଖା ରହିଛି, ଏଠି ଦୁଇଟା ପାୱାର, ଏଠି ଦୁଇଟା ପାୱାର, ଏଠି ଦୁଇଟା ପାୱାର, ଏଭଳି ସବୁ ରହିଛି। ତ ସେଇ ପାୱାର ଗୁଡ଼ିକ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ ନିଜ ନିଜ ଭିତରେ। ତ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖନ୍ତୁ, ତିନି କେ ତିନି, ତିନି ରହିଲା। ତାପରେ ହେଉଛି ପଏଣ୍ଟ ତିନି ତିନି ନଅ, 0.9 ରହିଲା। ତାପରେ ଏଥିରେ ଯଦି ଆପଣ 0.6କୁ ମଲ୍ଟିପ୍ଲାଏ କରିବେ କେତେ ହେଇଯିବ? 1.2 ହେଇଯିବ। ତାପରେ ଯଦି ଆପଣମାନେ ଏଥିରେ ଦେଖନ୍ତୁ, 4 ଆଉ 0.2କୁ ଯଦି ମଲ୍ଟିପ୍ଲାଏ କରିବେ 0.8 ହେଇଯିବ, ଠିକ୍ ଅଛି। ତ ତାପରେ ଆସିଲା 2ର ପାୱାର ଏକ୍ସ। ଏଥିରେ ଦେଖନ୍ତୁ କ'ଣ ହେବ, ଯେହେତୁ ଏଗୁଡ଼ିକର ସବୁ ଗୁଡ଼ିକର ବେସ୍ 2 ରହିଛି ବା ସେମ୍ ରହିଛି ବେସ୍, ହଁ କି ନାହିଁ? ତ ତେଣୁକରି କ'ଣ ହେଇଯିବ? ତା ଘାତ ଗୁଡ଼ିକ ସବୁ ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ ଏପଟରେ ଏକ୍ସ ହେଇଯିବ। ତ ଘାତ ଗୁଡ଼ିକ ସବୁ ଆଡ଼୍ କରିଦିଅନ୍ତୁ, 5.9 ହେଇଯିବ ଏକ୍ସର ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ ଆଉ ସେ ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଥିଲା, ଆମେ ଏକ୍ସ ନେଇଥିଲୁ, ତ ତାର ଭ୍ୟାଲୁ ଆମେ ପାଇଗଲୁ 5.9। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ରହିଛି ରାଜୀବ ଗାନ୍ଧୀ ଖେଳ ରତ୍ନ 2017 କାହାକୁ ମିଳିଲା? ଯେଉଁଟାକି ସର୍ଦ୍ଦାର ସିଂଙ୍କୁ ହିଁ ମିଳିଥିଲା 2017ରେ। ତ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପରିସ୍ରାର ପିଏଚ୍ କେତେ? ପରିସ୍ରାର ପିଏଚ୍ କେତେ? ଯେଉଁଟାକି 6 ହେଇଯିବ ତାର ପିଏଚ୍। ତାପରେ ଏଥିରେ ପଚରା ହେଇଥିଲା ଯେଉଁଟାକି ଗୋଲ୍ଡ ବା AU ଯାହା କୁହାଯାଏ, ଠିକ୍, ସୁନା ବା AU ଯାହା କୁହାଯାଏ, ତ ତାର ପରମାଣୁ କ୍ରମାଙ୍କ ଯେଉଁଟାକି 79 ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚରା ହେଇଥିଲା? ଏ ଦେଖନ୍ତୁ ରହିଛି ସିଲିକାର ରାସାୟନିକ ନାମ କ'ଣ ରହିଛି? ସିଲିକାର ରାସାୟନିକ ନାମ ଏଥିରେ ଦେଖିବେ ଆପଣମାନେ, ଯେଉଁଟାକି ଏସିଟିକ୍ ଏସିଡ୍ ହେଇଯିବ, ତାର ଫର୍ମୁଲା ହେଇଯିବ CH4COOH। ତାପରେ ଏଥିରେ ଦେଇ ଦେଖନ୍ତୁ, ଯେଉଁଟାକି ସୁଗାର, ଏଥିରେ ଏସ୍ ରହିବ, ଠିକ୍ ଅଛି। ସୁଗାର ତାର ଦେଖନ୍ତୁ ଯେଉଁଟାକି କେମିକାଲ ସିମ୍ବଲ କ'ଣ ଆସିବ, ସରି, କେମିକାଲ ଫର୍ମୁଲା ହେଇଯିବ ଏଇଟା C12, ତାର H22O11। ତାପରେ ଅଛି ଗ୍ଲୁକୋଜ୍ର ଦେଖନ୍ତୁ C6H12O6। ଇଏ ହେଇଯିବ ତାର କେମିକାଲ ଫର୍ମୁଲା ବା କେମିକାଲ ସୂତ୍ର ବା ରାସାୟନିକ ସୂତ୍ର ଯେଉଁଟା କୁହାଯାଏ। ତ ନେକ୍ସଟ ଦେଖନ୍ତୁ, ସୂର୍ଯ୍ୟଗ୍ରହଣ କେମିତି ଲାଗେ? ସୂର୍ଯ୍ୟଗ୍ରହଣ କେମିତି ଲାଗେ? ଦେଖନ୍ତୁ କେମିତି ଲାଗେ, ଏଥିରେ ମୁଁ ଆପଣଙ୍କୁ କହିଦେଉଛି। ଏହା ହେଲା ସୂର୍ଯ୍ୟ, ଏହା ହେଲା ପୃଥିବୀ। ତ ପୃଥିବୀ ତାପଟେ ଘୁରି ବୁଲୁଛି। ଯେତେବେଳେ ଏଇ ଚନ୍ଦ୍ରଟି, ଠିକ୍ ଅଛି, ଚନ୍ଦ୍ର ଆମ ପୃଥିବୀ ଚାରିପଟେ ଘୁରି ବୁଲୁଛି, ହଁ କି ନାହିଁ? ଏଇଟା ହେଲା ଚନ୍ଦ୍ର। ତ ଇଏ କ'ଣ କରେ? ଯେତେବେଳେ ଏଇ ମଝିକୁ ପଳେଇ ଆସେ, ତ ସେଇ ଟାଇମ୍ରେ କ'ଣ ହୁଏ ନା, ସୂର୍ଯ୍ୟର କିରଣଟି ପୃଥିବୀ ଉପରେ ପଡ଼ିନଥାଏ। ତ ସେଇ ଟାଇମ୍ରେ କ'ଣ କୁହାଯାଏ? ସୂର୍ଯ୍ୟଗ୍ରହଣ ବୋଲି ତାକୁ କୁହାଯାଇଥାଏ। ତ ନେକ୍ସଟ ହେଉଛି ଦେଖନ୍ତୁ, କେଉଁ ତାପମାତ୍ରାରେ ସେଲସିୟସ୍ ଆଣ୍ଡ ଫାରେନହାଇଟ୍ ସ୍କେଲ୍ ସମାନ? ଯେଉଁଟାକି -40 ଡିଗ୍ରୀ ସେଲସିୟସ୍ରେ ଏଠି ସବୁ ସମାନ। ତାପରେ ଇଏ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା।
ଇଏ ରହିଛି ଦେଖନ୍ତୁ, ଯେଉଁଟାକି 0 degree Celsius equal to କେତେ ଫାରେନହାଇଟ୍ ସ୍କେଲ୍? ଯେଉଁଟାକି 32 ଫାରେନହାଇଟ୍। ତାପରେ ଅଛି ପାନାମା ରୋଗ କାହା ସହ ସମ୍ପୃକ୍ତ? ଯେଉଁଟାକି କଦଳୀ ସହ ବା କଦଳୀକୁ ପାନାମା ରୋଗ ହେଇଥାଏ। ଠିକ୍ ଅଛି, ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ପାଗଳିପନ୍ଥୀ ବିଦ୍ରୋହ କେବେ ହେଇଥିଲା, ସରି କେଉଁଠି ହେଇଥିଲା? ଯେଉଁଟାକି ଆସାମରେ ହେଇଥିଲା। ଠିକ୍ ଅଛି, ତ ଯେଉଁଟାକି ଟିପୁ ସୁଲତାନ ଏଥିରେ ଲିଡ୍ କରିଥିଲେ ପାଗଳିପନ୍ଥୀ ବିଦ୍ରୋହରେ ବା ସିଏ ହିଁ ନେତୃତ୍ୱ ନେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ସବୁଠୁ ପ୍ରଥମେ ପଞ୍ଚାୟତ ରାଜ କେଉଁଠି ଲାଗୁ କରାଯାଇଥିଲା? ବହୁତ କମନ୍ କ୍ୱେଶ୍ଚନ୍ ଏଇଟା, ବହୁତ ଟାଇମ୍ ଏକ୍ଜାମରେ ଆସିଥାଏ, ଯେଉଁଟାକି ରାଜସ୍ଥାନରେ ହିଁ ହେଇଥିଲା। ତ ଯାହାର ଦେଖନ୍ତୁ CM ବର୍ତ୍ତମାନ ଅଛନ୍ତି ବସୁନ୍ଧରା ରାଜେ, ରାଜସ୍ଥାନର CM ବା ଚିଫ୍ ମିନିଷ୍ଟର। ନେକ୍ସଟ ହେଉଛି ଦେଖନ୍ତୁ, ବାୟୁଯାନ ଆକାଶରେ କେଉଁ ମଣ୍ଡଳରେ ଉଡ଼ନ୍ତି? ଏଥିରେ ବାୟୁଯାନ, ତାପରେ ଏଠି ଆକାଶ ହେବ। ବାୟୁଯାନ ଆକାଶର କେଉଁ ମଣ୍ଡଳରେ ଉଡ଼ନ୍ତି? ଯେଉଁଟାକି ଷ୍ଟ୍ରାଟୋସ୍ଫିୟରରେ ହିଁ ଉଡ଼ନ୍ତି। ଇଏ ଆସିଲା ୟାର ରାଇଟ୍ ଆନ୍ସର୍। ଆଉ ନେକ୍ସଟ ଦେଖିନେବା। ଇଏ ଦେଖନ୍ତୁ ରହିଛି ଉବେର କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ବ୍ୟାଡ଼ମିଣ୍ଟନ ସହିତ ସମ୍ପୃକ୍ତ। ଯେମିତି ସନ୍ତୋଷ ଟ୍ରଫି ଦେଖିବେ ଆପଣମାନେ, ଏହା ରହିଛି ଫୁଟବଲ ଖେଳ ସହିତ ସମ୍ପୃକ୍ତ। ରହିଛି ରଣଜିତ ଟ୍ରଫି କ୍ରିକେଟ ସହିତ ସମ୍ପୃକ୍ତ। ଇଏ ଥିଲା। ତାପରେ ଆଉ କ'ଣ ଆସିଥିଲା ଇଏ ଦେଖିନେବା ଆମେ। ଇଏ ଦେଖନ୍ତୁ ରହିଛି ଯେଉଁଟାକି ତ୍ୱରଣର ୟୁନିଟ୍ ପଚାରିଥିଲା। ତ୍ୱରଣର ୟୁନିଟ୍ ହେଇଯିବ ଯେଉଁଟାକି ମିଟର ପାର ସେକେଣ୍ଡ ସ୍କୋୟାର, ବା ଏଟାକୁ ଆମେ କ'ଣ ଲେଖିପାରିବା? ମିଟର ଏସ୍ ଏସ୍ର ପାୱାର -2 ବି ଆମେ ଏମିତି ବି ଲେଖିପାରିବା। ଏଇଟା ବି ହେଇଯିବ, ଯଦି ଅପସନ୍ ଥିବ ଏଇଟା ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ମାନେ ସେକେଣ୍ଡ ସ୍କୋୟାରଟା ଉପରକୁ ପଳେଇ ଆସିଲେ ତାର ପାୱାରର ମାଇନସ୍ ହେଇଯିବ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ଦେଖନ୍ତୁ ମାସ୍ ଅଫ୍ ପ୍ରୋଟନ୍। ତ ପ୍ରୋଟନ୍ର ମାସ୍ କେତେ ରହିଛି ଦେଖନ୍ତୁ, 1.67 into 10 to the power -27 kg। ତାପରେ ଇଲେକ୍ଟ୍ରନ୍ର ସେ ଯଦି ପଚାରିଲା 9.1 into 10 to the power -31 ବା 31 kg ହେଇଗଲା। ଆଉ ନ୍ୟୁଟ୍ରନ୍ର ହେଇଯିବ ଏହା ସହିତ ସମାନ ହେଇଯିବ ନ୍ୟୁଟ୍ରନ୍। ଠିକ୍ ଅଛି, ନ୍ୟୁଟ୍ରନ୍ ପ୍ରୋଟନ୍ ସେମ୍ ଜିନିଷ, ତ ତାର ବି ସେମ୍ କେଜି ଆସିଗଲା ବା ସେମ୍ ୱେଟ୍ ଆସିଗଲା। ନେକ୍ସଟ ଅଛି ଅଣ୍ଡାରେ କେଉଁ ପ୍ରୋଟିନ୍ ରହିଥାଏ ବା କେଉଁ ପ୍ରୋଟିନ୍ ରହିଛି? ଯେଉଁଟାକି ଓଭାଲବ୍ୟୁମିନ୍ ଅଛି ଅଣ୍ଡାରେ। ଠିକ୍ ଅଛି, ତାପରେ ଅଛି ଗାଲଭାନୋମିଟର କ'ଣ ପାଇଁ ୟୁଜ୍ ହୁଏ? ଯେଉଁଟାକି ଅଳ୍ପ ପରିମାଣର କରେଣ୍ଟକୁ ମାପିବା ପାଇଁ କ'ଣ ୟୁଜ୍ ହେଇଥାଏ? ଗାଲଭାନୋମିଟର। ତ ତାପରେ ଯଦି ଅଧିକ ମାନେ ଅଧିକ ମିଟର ବା ଅଧିକ କରେଣ୍ଟକୁ ମାପିବା ପାଇଁ କ'ଣ ୟୁଜ୍ ହେଇଥାଏ? ଯେଉଁଟାକି ଏମିଟର ୟୁଜ୍ ହେଇଥାଏ। ଠିକ୍ ଅଛି, ଆଉ କମ୍କୁ କମ୍ କରେଣ୍ଟ ମାପିବା ପାଇଁ ଗାଲଭାନୋମିଟର ୟୁଜ୍ ହେଇଥାଏ ଏଥିରେ। ନେକ୍ସଟ ଆମେ ଦେଖିନେବା କ'ଣ ଆସିଥିଲା। ଇଏ ଦେଖନ୍ତୁ ରହିଛି ଓଲ୍ଡେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କେଉଁଟା? ଯେଉଁଟାକି ଆଲାହାବାଦ ବ୍ୟାଙ୍କ। ୟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1865ରେ। ଠିକ୍ ଅଛି, ଇଏ ହେଲା ପବ୍ଲିକ୍ ସେକ୍ଟର ବା ପ୍ରାଇଭେଟ୍ ସେକ୍ଟର ଯେଉଁଟା କୁହାଯାଏ ଆଲାହାବାଦ ବ୍ୟାଙ୍କ। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ଏଥିରେ ରିହାନ୍ଦ ଭ୍ୟାଲି। ଠିକ୍ ଅଛି, ରିହାନ୍ଦ ଭ୍ୟାଲି କେଉଁ ଷ୍ଟେଟ୍ ରହିଛି? ଯେଉଁଟାକି ୟୁପିରେ ରହିଛି ବା ଉତ୍ତରପ୍ରଦେଶରେ ରହିଛି। ଇଏ ଥିଲା। ତାପରେ ଅଛି ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଭାରତର କେତେ ନମ୍ବର ସ୍ଥାନ ରହିଛି ବା ଭାରତ କେତେ ନମ୍ବର ସ୍ଥାନ ରହିଛି? ତ ଭାରତ ରହିଛି 3 ନମ୍ବର ଷ୍ଟିଲ୍ ଉତ୍ପାଦନ ବା ଷ୍ଟିଲ୍ ପ୍ରଡକ୍ସନରେ 3 ନମ୍ବର ସ୍ଥାନ ରହିଛି। ପ୍ରଥମ ରହିଛି ଚାଇନା, ତାପରେ ରହିଛି ସେକେଣ୍ଡରେ ଜାପାନ। ତାପରେ ଅଛି ଆଲୁମିନିୟମରେ ଭାରତର ନମ୍ବର ସେମିତି 4 ନମ୍ବର, ଆଇରନ୍ରେ ବି ଆଇରନ୍ ଓର୍ରେ ବି 4 ନମ୍ବର ରହିଛି। ତା ସହିତ ରହିଛି ଦେଖନ୍ତୁ ଗୋଲ୍ଡରେ କିଏ ଫାଷ୍ଟ ଅଛି? ଚାଇନା ଫାଷ୍ଟ ଅଛି। ଚାଇନା ଅଧିକ ପ୍ରଡ୍ୟୁସ୍ କରିଥାଏ ଗୋଲ୍ଡ। ଇଏ ଥିଲା। ତ ସେଥିପାଇଁ ଧନୀ ଆପଣମାନେ ଦେଖିପାରୁଥିବେ ଚାଇନା। ତାପରେ ରହିଛି, ତ ସେଥିପାଇଁ ନୁହେଁ, ଆହୁରି ବହୁତ ସାରା କାରଣ ରହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ 15 ନମ୍ବର, ରିସେଣ୍ଟଲି ଦୁବାଇରେ ହୋଇଥିବା କବାଡ଼ି ୱିନର କିଏ? ଯିଏକି ଇଣ୍ଡିଆ। ରିସେଣ୍ଟଲି ଯେଉଁ କବାଡ଼ି ହେଇଥିଲା, କବାଡ଼ି ଟୁର୍ଣ୍ଣାମେଣ୍ଟ ଦୁବାଇରେ, ଦୁବାଇଟା କେଉଁଠି? ଯେଉଁଟାକି ୟୁନାଇଟେଡ୍ ଆରବ ଏମିରେଟ୍ସ ବା UAEରେ ଅବସ୍ଥିତ। ତାପରେ ରହିଛି ଦେଖନ୍ତୁ 16 ନମ୍ବର, ଯେଉଁଟାକି 2018ରେ ହୋଇଥିବା ଅଷ୍ଟ୍ରେଲିଆନ୍ ଓପନରେ କିଏ ୱିନର ହେଇଥିଲେ? ଯେଉଁଟାକି ରଜର ଫେଡେରର, ରଜର ଫେଡେରର ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆଉ କ'ଣ ଆସିଥିଲା। ଏଥିରେ ଟିକେ ଝାପ୍ସା ଦେଖାଯାଉଛି, ତ ଯେଉଁଟାକି ଫଟୋଟା ଭଲ ଉଠି ନାହିଁ। ଡିମନିଟାଇଜେସନ୍ ବା ବିମୁଦ୍ରାକରଣ କେବେ ହେଇଥିଲା? ଯେଉଁଟାକି 8 ନଭେମ୍ବର 2016ରେ ହେଇଥିଲା। ନେକ୍ସଟ ଦେଖନ୍ତୁ ରହିଥିଲା ଯେଉଁଟାକି ମିଡ୍ ନାଇଟ୍ ଚିଲଡ୍ରେନ୍ କାହାର ବୁକ୍? ଯେଉଁଟାକି ସଲମାନ ରୁସିଦ। ଠିକ୍ ଅଛି, ତ ୟାର ହିଁ ବୁକ୍ ହେଲା ମିଡ୍ ନାଇଟ୍ ଚିଲଡ୍ରେନ୍। ତାପରେ ଅଛି ଭାରତର ସବୁଠୁ ବଡ଼ ବିଜନେସ୍ ବ୍ୟାଙ୍କ କେଉଁଟା? ଦେଖନ୍ତୁ ଯେଉଁଟାକି ସବୁଠୁ ବଡ଼ ବିଜନେସ୍ ବ୍ୟାଙ୍କ SBI, SBI ହେଇଯିବ, ଯେଉଁଟାକି ଏଷ୍ଟାବ୍ଲିଶ 1 ଜୁଲାଇ 1955ରେ ପ୍ରଥମ ଥର ପାଇଁ କରାଯାଇଥିଲା। ତାପରେ ରହିଛି ଏଥିରେ ଆପଣଙ୍କ ପାଇଁ ଯେଉଁଟାକି ବିଶ୍ୱର କେଉଁ ଦେଶ ସବୁଠୁ ଅଧିକ ପରିମାଣରେ ସିଲଭର ପ୍ରଡ୍ୟୁସ୍ କରିଥାଏ? ଦେଖନ୍ତୁ ଯେଉଁଟାକି ମେକ୍ସିକୋ ସିଲଭର ଅଧିକ ପ୍ରଡ୍ୟୁସ୍ କରିଥାଏ। ଆମ ଯଦି ଇଣ୍ଡିଆ କଥା ଦେଖିବେ, ଯେଉଁଟାକି ରାଜସ୍ଥାନ ଅଧିକ ମାନେ ପ୍ରଡ୍ୟୁସ୍ କରିଥାଏ। ଟୋଟାଲ୍ ଇଣ୍ଡିଆ ଯେତିକି ସବୁ ପ୍ରଡ୍ୟୁସ୍ କରାଯାଏ ସିଲଭର, ତ ସେ ମଧ୍ୟରୁ 87% ରାଜସ୍ଥାନରେ ହିଁ ଓନ୍ଲି ପ୍ରଡ୍ୟୁସ୍ ହେଇଥାଏ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ବିଦ୍ୟୁତ ଧାରାକୁ କାହା ଦ୍ୱାରା ମପା ହେଇଥାଏ? ଯେଉଁଟାକି ଏମିଟର ଦ୍ୱାରା ହିଁ ମପା ହେଇଥାଏ। ଏକଥା ଆମେ ଜାଣିଛୁ ଅଲରେଡ଼ି, ବା କରେଣ୍ଟକୁ ମପା ହେଇଥାଏ ଏମିଟର ସାହାଯ୍ୟରେ। ତାପରେ ଅଛି ରାଜ୍ୟସଭା ପାଇଁ ମନୋନୀତ ହୋଇଥିବା ଫାଷ୍ଟ ଇଣ୍ଡିଆନ୍ ହିରୋଇନ୍ କିଏ? ଯିଏକି ନର୍ଗିସ୍ ଦତ୍ତ, ପ୍ରଥମ ଇଣ୍ଡିଆନ୍ ହିରୋଇନ୍ ଯିଏକି ରାଜ୍ୟସଭା ପାଇଁ ୟାକୁ ମନୋନୀତ ବା ନୋମିନେଟ୍ କରାଯାଇଥିଲା। ନେକ୍ସଟ ଅଛି ରାଷ୍ଟ୍ରୀୟ ଯୁବ ଦିବସ କେଉଁ ମହାନ ବ୍ୟକ୍ତିଙ୍କ ଜନ୍ମ ଦିବସରେ ପାଳନ କରାଯାଇଥାଏ? ଯେଉଁଟାକି ସ୍ୱାମୀ ବିବେକାନନ୍ଦ।
ତ ୟାଙ୍କ ଜନ୍ମ ଦିବସରେ ପାଳନ କରାଯାଇଥାଏ ରାଷ୍ଟ୍ରୀୟ ଯୁବ ଦିବସ। ତାପରେ ଅଛି ଦେଖନ୍ତୁ, ଏଇଟା କି 12 ଜାନୁଆରୀରେ ତାଙ୍କର ଜନ୍ମ ମାନେ ଦିବସ ହିଁ ପାଳନ କରାଯାଏ, ତା ସହିତ ରାଷ୍ଟ୍ରୀୟ ଯୁବ ଦିବସ ବୋଲି ପାଳନ କରିଥାଏ 12 ଜାନୁଆରୀ। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ରହିଛି ଏଥିରେ ଆମେ ଦେଖିନେବା। ଏ ରହିଛି ଦେଖନ୍ତୁ, ମୈତ୍ରୀ ଅଭ୍ୟାସ କାହା କାହା ବା କେଉଁ ଦେଶ ମଧ୍ୟରେ ହେଇଥାଏ? ଯେଉଁଟାକି ଇଣ୍ଡିଆ ଆଉ ଥାଇଲାଣ୍ଡ ମଧ୍ୟରେ ମୈତ୍ରୀ ଅଭ୍ୟାସ ହେଇଥାଏ। ତାପରେ ରହିଛି ଦେଖନ୍ତୁ, ପ୍ରଥମ ଥର ପାଇଁ ପରମାଣୁ ବମ୍ର ବ୍ୟବହାର କେଉଁଠି ହେଇଥିଲା? ଯେଉଁଟାକି ଜାପାନରେ ହିରୋସୀମା ଆଉ ନାଗାସାକିରେ ହେଇଥିଲା। କିଏ ପକେଇଥିଲା? USA ପକେଇଥିଲା। ଏ କଥା ତ ସମସ୍ତଙ୍କୁ ଜଣା ରହିଛି, ମାନେ ପରମାଣୁ ବମ୍ ଦୁଇଟି ପଡ଼ିଥିଲା। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ସମ୍ପଦ ଯୋଜନା କାହା ସହ ସମ୍ପୃକ୍ତ? ଚାଷୀମାନଙ୍କ ସହିତ ସମ୍ପଦ ଯୋଜନା ସମ୍ପୃକ୍ତ। ତାପରେ ରହିଛି 27, 19 ବର୍ଷରୁ କମ୍ କ୍ରିକେଟ ୱାର୍ଲଡ କପ୍ କିଏ ଜିତିଲା? ଇଣ୍ଡିଆ ହିଁ ଜିତିଥିଲା ରିସେଣ୍ଟଲି। ତ ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ କ'ଣ ଆସିଥିଲା ତାହା ବି ଟିକେ ଆମେ ଦେଖିନେବା। ଏ ଦେଖନ୍ତୁ ରହିଛି, ସମ୍ବିଧାନ ସଭାର ପ୍ରଥମ ଅଧିବେଶନ କେଉଁଠି ହୋଇଥିଲା? ଯେଉଁଟାକି ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ ରହିଛି, ବାଇଲ୍ ଜୁସ୍ ଶରୀରରୁ କେଉଁ ଅଙ୍ଗରୁ ନିଃସୃତ ହୋଇଥାଏ? ଯେଉଁଟାକି ବାଇଲ୍ ଡକ୍ଟ, ଏ ଗୋଟେ ପାର୍ଟ ରହିଛି, ଇଣ୍ଟରନାଲ ପାର୍ଟ ଆମ ବଡ଼ିର, ତ ସେଇଥିରୁ ହିଁ ବାଇଲ୍ ଜୁସ୍ ସିକ୍ରେଟ୍ ହେଇଥାଏ ବା ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି, ମେଜର ଧ୍ୟାନଚାନ୍ଦର ଜୟନ୍ତୀ କେବେ ପାଳନ କରାଯାଏ? ଯେଉଁଟାକି 29 ଅଗଷ୍ଟରେ ହିଁ ପାଳନ କରାଯାଇଥାଏ। ଆଉ ଏଇ ଧ୍ୟାନଚାନ୍ଦଙ୍କୁ କ'ଣ କୁହାଯାଏ? ଯେଉଁଟାକି ହକିର ଯାଦୁଗର କୁହାଯାଏ। ହକି ବହୁତ ଭଲ ଖେଳୁଥିଲେ ଧ୍ୟାନଚାନ୍ଦ। ଇଏ ଥିଲା। ତାପରେ ଅଛି ଫୁଲ୍ ଫର୍ମ ଅଫ୍ DNA, ଯେଉଁଟାକି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତାପରେ RNA ଯଦି ପଚାରେ, ଯେଉଁଟାକି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଅଛି ଦେଖନ୍ତୁ, CEO of Adobe, ଏଡୋବ୍ର CEO ଯେଉଁଟାକି ଶାନ୍ତନୁ ନାରାୟଣ ହେଇଗଲା। ତାପରେ ଅଛି ପେପ୍ସିକର ଇଣ୍ଡିଆ, ମାନେ ପେପ୍ସିକର କିଏ ହେଇଯିବ? ଯିଏକି ଇନ୍ଦିରା ନୟୀ, ଠିକ୍ ଅଛି, ଇନ୍ଦିରା ନୟୀ ହେଇଯିବ ତାର CEO। ଇଏ ଥିଲା। ଆଉ କ'ଣ ଆସେ ଦେଖନ୍ତୁ, ଏଥିରେ ଯଦି ଆଉ କିଛି CEO ପଚାରେ ତ ଏଥିରେ ଦେଖିନିଅନ୍ତୁ, ମାଷ୍ଟର କାର୍ଡ଼ର କ'ଣ ହେଇଯିବ? ଯେଉଁଟାକି ଅଜୟ ବାଙ୍ଗା ହେଇଯିବ ବା ଅଜୟ ବାଙ୍ଗ ଯାହା ବି କହିପାରିବେ। ତାପରେ ଅଛି ନୋକିଆ ହେଇଯିବ, ନୋକିଆର କି ରାଜୀବ ସୁରୀ। ତାପରେ ଅଛି ଆଦିଦାସର କିଏ ହେଲା? ଯେଉଁଟାକି କସ୍ପର ରଷ୍ଟଡ ହେଇଗଲା। ତାପରେ କିନ୍ତୁ ଅଶୋକ ଲିଲାଣ୍ଡର କିଏ ଅଛନ୍ତି ଦେଖନ୍ତୁ, ଯେଉଁଟାକି ବିନୋଦ କେ ଦାସରୀ ହେଇଗଲା ତାର CEO। ତାପରେ ଅଡ଼ିର କିଏ ହେଇଗଲା ଦେଖନ୍ତୁ, ଯେଉଁଟାକି ରୁପର୍ଟ ଷ୍ଟାଡଲର, ଇଏ ହେଇଗଲା ତାର CEO। ତାପରେ ଅଛି କୋକା କୋଲାର କିଏ ହେଇଯିବ? ଜେମ୍ସ କ୍ୱେନ୍ସି, ଠିକ୍ ଅଛି। ତ ଏଗୁଡ଼ା ସବୁ ଟିକେ ଟିକେ ଖାଲି ମନେ ରଖିଥାନ୍ତୁ, ତ ନେକ୍ସଟ ଏକ୍ଜାମରେ ପଚାରିପାରେ, CEO ବହୁତ ସାରା ଆସୁଛି। ତାପରେ NTPCର ଫୁଲ୍ ଫର୍ମ ପଚାରିଥିଲା, ଯେଉଁଟାକି National Thermal Power Corporation Limited, thermal power ପ୍ଲାଣ୍ଟଟା ଏଇଟା NTPC। ଏହାର ବି ବହୁତ ଭ୍ୟାକେନ୍ସି ବାହାରିଥାଏ, ଯେଉଁଟାକି ଇଞ୍ଜିନିୟରିଂ ଛୁଆମାନଙ୍କ ପାଇଁ, ଠିକ୍ ଅଛି, ଡିପ୍ଲୋମା, ITI ଆଉ ବିଟେକ୍ ପିଲାମାନଙ୍କ ପାଇଁ। ତାପରେ ଅଛି ପଣ୍ଡିଚେରୀର ରାଜ୍ୟପାଳ ଯିଏକି କିରଣ ବେଦୀ ହେଇଗଲେ। ଆଉ CM ଯଦି ପଚାରେ, ଯେଉଁଟାକି ହେଇଯିବ ଭି ନାରାୟଣ ସ୍ୱାମୀ। ତାପରେ ଅଛି କେଉଁ ସ୍ଥାନରେ ଅଧିକ ଦେଖାଦିଏ ଜି ବା ଜି କେଉଁ ସ୍ଥାନରେ ଅଧିକ ଦେଖାଦିଏ? ଯେଉଁଟାକି ପଲ୍ସରେ ହିଁ ଅଧିକ ଦେଖାଯାଇଥାଏ। ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି ପୂର୍ବରୁ ବି। ପଲ୍ସ ଯେଉଁଟାକି ଉପରଟା ହେଇଯିବ ନର୍ଥ ପୋଲ୍ ଆମ ପୃଥିବୀର, ଆଉ ତଳଟା ହେଇଯିବ ସାଉଥ ପୋଲ୍। ମନେ କରନ୍ତୁ ଏହା ହେଇଗଲା ଆମ ପୃଥିବୀ ବା ଆର୍ଥ। ତ ଏଇ ଜାଗାରେ କ'ଣ ହେବ? ଏଇ ପୋଲ୍ ଜାଗାରେ ଜିର ଭ୍ୟାଲୁ ବା ଗ୍ରାଭିଟି ବା ମାଧ୍ୟାକର୍ଷଣ ଅଧିକ ଦେଖାଯିବ। ଏ ଯେଉଁ ମଝିରେ ରହିଛି ଭୂମଧ୍ୟ ରେଖା ଗୋଟେ ରହିଛି ମଝିରେ, ତ ଏଟାରେ ଆମ ଗ୍ରାଭିଟିର ତାର ଯେଉଁ ଭ୍ୟାଲୁ ବା ତାର ମାନେ କ'ଣ ପରିମାଣ ଏଠି ବହୁତ କମ୍ ଦେଖାଦିଏ, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ଯେଉଁଟାକି ପୂର୍ବରୁ ଆସିଥିଲା। ତ ଏଇଠି ସବୁ ମୁଁ ବି ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଥିଲି ଥରେ, ତ ଆଉ ଥରେ ଆମେ ଜଷ୍ଟ ଟିକେ ଟିକେ ମନେ ପକେଇଦେଲୁ ଏଇସବୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହା ହେଇଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ବେଲ୍ ଆଇକନ୍ ଦବାଇ ନାହାନ୍ତି, ସେଇଟା ବି ଦବାଇ ଦିଅନ୍ତୁ।